ଆଜିଠୁ ପ୍ରବଳ ବର୍ଷିବ ମୌସୁମୀ ବର୍ଷା। ଆଜିଠୁ 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ ମୌସୁମୀ ବର୍ଷା। ସେପଟେ 16 ତାରିଖରୁ 19 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ଲଘୁଚାପ ଆଗକୁ ଡିପ୍ରେସନରେ ପରିଣତ ହେବାର ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପ୍ରବଳ ବର୍ଷା ଫଳରେ ଋଷିକୁଲ୍ୟା ଏବଂ ବାଂଶଧାରା ନଦୀରେ ବନ୍ୟା ପରିସ୍ଥିତି ଉପୁଜିବାର ଆଶଙ୍କା କରାଯାଉଛି। ଆଜିଠୁ ମୌସୁମୀ ବର୍ଷାର ପରିମାଣ ବଢ଼ିବାକୁ ଥିବା ବେଳେ ଆଜି ପର୍ଯ୍ୟନ୍ତ ରାଜ୍ୟରେ 9% କମିଛି ମୌସୁମୀ ବର୍ଷା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ ସିଧାସଳଖ ଆମ ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ଜାଣିବାକୁ ଚାହିଁବୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, ମୌସୁମୀ ବର୍ଷା ହେବାକୁ ଯାଉଛି ଆଗକୁ ଏବଂ ମୁଖ୍ୟତଃ କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, ବର୍ଷାର ଅନୁପାତ କଣ ରହିବ ଏବଂ ଯାହା ଆଲୋଚନା କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ କଣ ସତର୍କ କରି ଦିଆଯାଇଛି?
ଦେଖନ୍ତୁ ସୌମ୍ୟା, ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଲା ପରେ ସେଭଳି ଆଖି ଦୃଶ୍ୟ ବର୍ଷା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ହୋଇନାହିଁ। ଦେଖିବେ କି 18ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେଇଛି। ତେବେ ଜୁଲାଇ 1ରୁ ଆଜି ସୁଦ୍ଧା ଯଦି ଆମେ କହିବା ତାହେଲେ 9% ମୌସୁମୀ ବର୍ଷା କମ୍ ହୋଇଛି ଓଡ଼ିଶାରୁ। ବିଶେଷ କରି ଉପକୂଳ ଓଡ଼ିଶାର କିଛି ଜିଲ୍ଲା ବେଶୀ ପ୍ରଭାବିତ ହୋଇଛନ୍ତି, ମୌସୁମୀ ବର୍ଷା ସେଠି କମ୍ ହେଇଛି। କିଛି ଜିଲ୍ଲାରେ ମରୁଡ଼ି ପରିସ୍ଥିତି ମଧ୍ୟ ଦେଖାଯିବାକୁ ବସିଲାଣି। ବିଶେଷ କରି ଢେଙ୍କାନାଳ କଥା ଯଦି ଆମେ କହିବା, ଢେଙ୍କାନାଳରେ ସବୁଠାରୁ କମ୍ ମୌସୁମୀ ବର୍ଷା ଏଥର କହିଛି। ତାପରେ ଯାଜପୁର ମଧ୍ୟ ଦେଇ ରହିଛି, କମ୍ ବର୍ଷା ହୋଇଛି। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ଖବର ଆସୁଛି କି ଉତ୍ତର ପଶ୍ଚିମ, ଉତ୍ତର କେନ୍ଦ୍ରୀୟ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ବିଶେଷ କରି 16ରୁ 19 ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇକି ତାପରେ 2 ଦିନ ଭିତରେ ଗୋଟେ ଡିପ୍ରେସନ ରୂପ ନେଇପାରେ। ତେବେ ଡିପ୍ରେସନ ରୂପ ଏଇ ଲଘୁଚାପ କ୍ଷେତ୍ର ନେଇସାରିଲା ପରେ ଏହା ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ, କାରଣ ଏହା ପ୍ରଭାବରେ ଅତି ଅଧିକ ବର୍ଷା ହେବାର ସମାନ ରହିଛି। ତେବେ ବିଶେଷ କରି ଆପଣ ଦେଖୁଥିବେ ଏଇ ଯୋଉ ଚିତ୍ର ଆପଣ ଦେଖୁଥିବେ, ଏଥିରେ ଯୋଉ ଘୂର୍ଣ୍ଣିବଳୟ ଭଳି ଏଇ ଯୋଉ ରହିଛି ଚିତ୍ର, ଏହା ହଉଛି ଉତ୍ତର ଆଉ କେନ୍ଦ୍ରୀୟ, ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଘୂର୍ଣ୍ଣିବଳୟର ଚିତ୍ର, ଯାହାକି ଆଉ କିଛି ଦିନରେ ଲଘୁଚାପ କ୍ଷେତ୍ର ସେଠି ସୃଷ୍ଟି ହେବାକୁ ଯାଉଛି। ଏଇ ଲଘୁଚାପ କ୍ଷେତ୍ର ଅଳ୍ପ ଦିନ ଭିତରେ ଡିପ୍ରେସନ ରୂପ ନେବ, ଯାହା ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଉତ୍ତର ପୂର୍ବ ଉତ୍ତରପ୍ରଦେଶ ଆଉ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଆ ମଧ୍ୟରେ ଗୋଟେ ଟ୍ରଫ୍ ଲାଇନ୍ ଥିଲା, ଯାହାକି ବର୍ତ୍ତମାନ ଗୋଟେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାକୁ ଯାଉଛି। ଆପଣ ଦେଖିପାରୁଥିବେ ସାଟେଲାଇଟ ଇମେଜରେ ଏଇ ଯୋଉ ଜାଗାଟି ଅଛି, ଏଇଠି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ବର୍ତ୍ତମାନ ଡିପ୍ ଡିପ୍ରେସନ ରୂପ ନେବ। ତେବେ ଯାହା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି, ତା ଫଳରେ ଦକ୍ଷିଣ ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ ଦିନେ ଦୁଇ ଦିନ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜିଠାରୁ ମଧ୍ୟ ମୌସୁମୀ ବର୍ଷାର ପରିମାଣ ମଧ୍ୟ ଓଡ଼ିଶାରେ ବଢିବ। ଦେଖନ୍ତୁ, ଯେତେବେଳେ ମୌସୁମୀ ଓଡ଼ିଶା ଛୁଇଁଥିଲା କିନ୍ତୁ ସେତେ ଆଖିଦୃଶିଆ ବର୍ଷା ହୋଇନଥିଲା, ମୌସୁମୀ ବର୍ଷା ଓଡ଼ିଶାରେ ବହୁତ କମ୍ ଥିଲା। କିନ୍ତୁ ଯାହା ପାଣିପାଗ ବିଭାଗ ଆକଳନ କରୁଛି, ଆଞ୍ଚଳିକ ପାଣିପାଗ ବିଭାଗ, ଆଜିଠାରୁ ଓଡ଼ିଶାରେ ମୌସୁମୀ ବର୍ଷାର ପରିମାଣ ବଢିବ ଓ ତା ପରକୁ ଆରମ୍ଭ ହୋଇଯାଉଛି ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି 16 19 ଭିତରେ ଉତ୍ତର କେନ୍ଦ୍ରୀୟ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆପଣ ଦେଖୁଥିବେ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ତା ଫଳରେ ସେ ଲଘୁଚାପ ଆହୁରି ଘନୀଭୂତ ହେଇକି ଡିପ୍ରେସନ ରୂପ ନେଇପାରେ। ତା ପ୍ରଭାବରେ ମଧ୍ୟ ବହୁତ ଅଧିକ ବର୍ଷା ହେବ। ତେବେ ମୌସୁମୀ ବର୍ଷା ଅଧିକ ଆଜିଠୁ ହେବାରେ ଲାଗିବ, ତାପରେ ଲଘୁଚାପ ଡିପ୍ରେସନ ରୂପ ନେଲା ପରେ ଆହୁରି ଅଧିକ ବର୍ଷା ହେବ। ଏହା ଫଳରେ ବନ୍ୟା ପରିସ୍ଥିତି ସ୍ୱାଭାବିକ ଭାବେ ଓଡ଼ିଶାରେ ବନ୍ୟା ପରିସ୍ଥିତି ନିଶ୍ଚିତ ଭାବେ ସୃଷ୍ଟି ହେବା ବସିବ। ବିଶେଷ କରି ଯାହା ପାଣିପାଗ ବିଭାଗ ଆକଳନ କରୁଛନ୍ତି, ଆମକୁ ସୂଚନା ଦେଇଛନ୍ତି, ଋଷିକୁଲ୍ୟା, ବଂଶଧାରା ଏହି ନଦୀମାନଙ୍କରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଲାଗିବ, ଯାହାଫଳରେ କିଛି ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା।
ନିହାତି ରୂପେ ମୌସୁମୀ, ଆପଣ ଯେପରି ଆଲୋଚନା କରୁଥିଲେ, ଯେହେତୁ ମୌସୁମୀ ବର୍ଷା ଖୁବ୍ ବର୍ଷିବାର ଅନୁମାନ କରାଯାଉଛି ଏବଂ ଡିପ୍ ଡିପ୍ରେସନ ରୂପ ନେବାକୁ ଯାଉଛି, ତେବେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ମୌସୁମୀ, ଜାଣିବା ପାଇଁ ଚାହିଁବୁ କି ଯେହେତୁ ବର୍ଷା ରହୁଛି 16ରୁ 19 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି, ସତର୍କ ସୂଚନା କଣ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ କିଛି ଦିନ ବାକି ଅଛି ଆହୁରି, ଆଜି 13 ତାରିଖ, ବିଶେଷ କରି 16ରୁ 19 ଭିତରେ ସେ ଡେଞ୍ଜର ସିଚୁଏସନ ରଖୁଛନ୍ତି ପାଣିପାଗ ବିଭାଗ କି ଯଦି ସେ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ଡିପ୍ରେସନ ରୂପ ନେଇଯିବ, ଅଧିକ ବର୍ଷା ହେବ, ତା ଫଳରେ ଋଷିକୁଲିଆ, ବଂଶଧାରା, ବୁଢ଼ାବଳଙ୍ଗ ଭଳି ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାକୁ ଲାଗିବ, ତାହେଲେ ସ୍ୱତନ୍ତ୍ର ରିଲିଫ କମିଶନ ମଧ୍ୟ ଆଗରୁ ଦେଖନ୍ତୁ ଯେଭଳି ବର୍ଷା କମ ହେତୁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାକୁ ଲାଗିଥିଲା, ସେତେବେଳେ ମଧ୍ୟ ରିଲିଫ କମିଶନର ଯଥାସମ୍ଭବ ଯାହା ପଦକ୍ଷେପ ନେବା କଥା ନେଇଥିଲେ। ଯେତେବେଳେ ବର୍ତ୍ତମାନ ଗୋଟେ ସୂଚନା ଆସୁଛି ପାଣିପାଗ ବିଭାଗରୁ ବନ୍ୟା ପରିସ୍ଥିତି।
ଋଷିକୁଲ୍ୟା ରେ ଆଉ ବଂଶଧାରା ସୃଷ୍ଟି ହେବାକୁ ଲାଗିବ, ତାହେଲେ ତା ପୂର୍ବରୁ ମଧ୍ୟ ପୂର୍ବ ପ୍ରସ୍ତୁତି କରାଯିବ, କିଭଳି ଭାବେ ବନ୍ୟା ପ୍ରକୋପ ସମୟରେ ବନ୍ୟା ପରିସ୍ଥିତିରେ କିଭଳି ତାକୁ ସାମ୍ନା କରିହେବ, ସେଥିପାଇଁ ମଧ୍ୟ ରିଲିଫ କମିଶନର ସ୍ୱତନ୍ତ୍ର ପଦକ୍ଷେପ ନେବେ। ତେବେ କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ଯେ ଆକଳନ କରୁଛି, କିଛି ଠୋସ୍ ପ୍ରମାଣ ମିଳିନାହିଁ କି ସେ ଯୋଉ ଲଘୁଚାପ କ୍ଷେତ୍ରଟା ଡିପ୍ରେସନ ରୂପ ନେବ, କେତେ ପରିମାଣ ଡିପ୍ରେସନ ରୂପ ନେବ, ସେ ଡିପ୍ରେସନ ରୂପ ନେଇ ସାରିଲା ପରେ କେତେ ପରିମାଣର ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓଡ଼ିଶାକୁ ବେଶୀ ଫୋକସ୍ କରୁଛି ଆଞ୍ଚଳିକ ପାଣିପାଗ ବିଭାଗ, ସେଠି ବେଶୀ ପ୍ରଭାବ ପଡ଼ିପାରେ, ବେଶୀ ବର୍ଷା ହୋଇପାରେ। ତାପରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ଏଥିରେ ପ୍ରଭାବିତ ହେବାରେ ଲାଗିଲାଣି। ଦେଖାଯାଉ ଯଦି ଏଇ ଅଧିକ ବର୍ଷା ହବ, ତା ସାଙ୍ଗକୁ ମୌସୁମୀ ବର୍ଷା ମଧ୍ୟ ଅଧିକ ହବ, ତାହେଲେ ବନ୍ୟା ପରିସ୍ଥିତି ନିଶ୍ଚିତ ଭାବେ ସୃଷ୍ଟି ହେବ।
ନିହାତି ଆଜିଠୁ 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ ମୌସୁମୀ ଏବଂ 16ରୁ 19 ପର୍ଯ୍ୟନ୍ତ ଅଧିକ ବର୍ଷା ହେବାର ମଧ୍ୟ ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ମୌସୁମୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ଆଲୋଚନା କରୁଥିଲେ, ଯାହାକି ସୂଚନା ଦେଉଥିଲେ ଆଜିଠୁ ପ୍ରବଳ ବର୍ଷିବ ମୌସୁମୀ ବର୍ଷା। ଗୋଟିଏ ପଟେ ଆମେ କହିପାରିବା ଆଜିଠୁ 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ ମୌସୁମୀ ବର୍ଷା। ସେପଟେ 16 ତାରିଖରୁ 19 ତାରିଖ ମଧ୍ୟରେ ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ସତର୍କ ସୂଚନା ମଧ୍ୟ ଜାରି କରିଦିଆଯାଇଛି। ଏହି ଲଘୁଚାପ ଆଗକୁ ଡିପ୍ରେସନରେ ପରିଣତ ହେବାର ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି।